ଦର୍ଶକ ବନ୍ଧୁ, ବିଜେଡିରେ ପୁରୁଣା ନେତା, ପୁରୁଖା ନେତା କହିଲେ ବବି ଦାସଙ୍କୁ ହିଁ ବୁଝେଇଥାଏ। ଆଉ ବବି ଦାସ ହେଉଛନ୍ତି ବିଜେଡିରେ ପ୍ରାଣ ପ୍ରତିଷ୍ଠା। ବିଜେଡି ଦଳ ତିଆରି କରିବା ସମୟରେ ବବି ଦାସଙ୍କର ହାତ ବହୁତ ବଡ଼ ଥିଲା, ଲମ୍ବା ବି, ଏବଂ ସେମାନେ ବିଜେଡିକି ଷ୍ଟାଣ୍ଡ କରିବାରେ ପ୍ରମୁଖ ଦାୟିତ୍ୱ ନେଇଥିଲେ ବବି ଦାସ। ଆଉ ଏ ବବି ଦାସ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭିକେ ପାଣ୍ଡିଆନ ବିଜେଡି ଦଳକୁ ଆସିଲେ, ଦଳର ସଭ୍ୟ ନେଲେ ଏବଂ ଦଳ ପାଇଁକି କାମ କଲେ, ଆଉ ନବୀନ ବାବୁଙ୍କର ଭାରି ବଡ଼ ଆନୁଗତ୍ୟ ବି ରହିଲେ ଭିକେ ପାଣ୍ଡିଆନ। ଆଉ ଏ ଭିକେ ପାଣ୍ଡିଆନ ସାଙ୍ଗରେ ଭଲ ମଧୁଚନ୍ଦ୍ରିକା ରହିଲା ବବି ଦାସଙ୍କର ଆଉ ଭିକେ ପାଣ୍ଡିଆନଙ୍କର। କିନ୍ତୁ କଥା ହେଉଛି, ପରବର୍ତ୍ତୀ ସମୟରେ ଏମିତି କ'ଣ ହେଲା ଯେ ଦୁଇ ଜଣଙ୍କ ଭିତରେ ସୁସମ୍ପର୍କ ରହିଲା ନାହିଁ? କାହାର? ବବି ଦାସଙ୍କର, ଭିକେ ପାଣ୍ଡିଆନଙ୍କର। ବବି ଦାସ ଭିକେ ପାଣ୍ଡିଆନ ସମ୍ପର୍କ ରହିଲା ନାହିଁ, ତା ଭିତରେ ଗୋଟେ ଦଳ ଭିତରେ ଗୋଟେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଲା ଯେ କି ଭିକେ ପାଣ୍ଡିଆନ ଅଲଗା ଗୋଷ୍ଠୀ, ବବି ଦାସ ମଧ୍ୟ ଅଲଗା ଗୋଷ୍ଠୀ। ଆଉ ବବି ଦାସ ସବୁବେଳେ ଚାହୁଁଥିଲେ ଯେ କି ଭିକେ ପାଣ୍ଡିଆନ